ଦେବଗଡ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଧାରଣା। ସ୍ଥାନୀୟ ଯାନବାହନ ଉପରେ ଟୋଲ୍ ଟ୍ୟାକ୍ସ ଛାଡ଼ ଏବଂ ସ୍ଥାନୀୟ ଯୁବକଙ୍କୁ 80% ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି ବିଧାୟକ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବିଦେଇ ବଡ଼କୁଦର ଟୋଲ୍ ପ୍ଲାଜାରେ ଧାରଣା ଦେଇଛନ୍ତି ବିଧାୟକ। ବିଦେଇ ବଡ଼କୁଦର ଟୋଲ୍ ପ୍ଲାଜାରେ ଦୀର୍ଘ ବର୍ଷ ଧରି ସ୍ଥାନୀୟ ଯାନବାହନ ଉପରୁ ଟ୍ୟାକ୍ସ ଆଦାୟ କରାଯାଉନଥିବା ବେଳେ ଗତ ସପ୍ତାହ ହେଲା ପୁଣି ଥରେ ସ୍ଥାନୀୟ ଯାନବାହନ ଉପରୁ ଟ୍ୟାକ୍ସ ଅସୁଲ ଆରମ୍ଭ କରାଯାଉଛି। ଏପରିକି ଗରିବ ଚାଷୀଙ୍କର ଉତ୍ପାଦିତ ଫସଲ ବୋଝେଇ ଗାଡ଼ିଠୁ ମଧ୍ୟ ଟିକସ ନିଆଯାଉଛି, ଯାହାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରେ ଧାରଣାରେ ବସିଛନ୍ତି ବିଧାୟକ।
ଦେଖନ୍ତୁ, ଏଠି ଟୋଲଗେଟ୍ ହେବାର ପାଖାପାଖି ଅଢ଼େଇ ବର୍ଷ ଖଣ୍ଡେ ହେଇଗଲା। ଆଗରୁ ଆମେ ଏଇଭଳିଆ ଆନ୍ଦୋଳନ କରିକିରି ଗୋଟେ NHAI କର୍ତ୍ତୃପକ୍ଷ ଆଉ କଲେକ୍ଟର ମିଳିତ ମିଟିଂରେ ଫାଇନାଲ୍ ହେଇଥିଲା ଯେ ଦେବଗଡ଼ ଜିଲ୍ଲା ଗାଡ଼ି ପାଇଁ ଫ୍ରି ଛଡ଼ାଯିବ ପ୍ୟାସେଞ୍ଜର ଗାଡ଼ି ପାଇଁ। କିନ୍ତୁ ଆମେ ଦେଖୁଛୁ ପାଖାପାଖି 5-6 ଦିନ ହେଲା। ଆମର ତିନିଟି ଜିନିଷ ଅଛି, ଯେଉଁ ନିୟମ ଆଗରୁ ଥିଲା ସେ ନିୟମ ପାଳନ ହଉ, ପ୍ୟାସେଞ୍ଜର ଗାଡ଼ି ଫ୍ରି କରାଯାଉ, ଆଉ ଯେଉଁ ମାଲବୁହା ଗାଡ଼ି ଯେମିତି 50% ନେଉଛନ୍ତି କମର୍ସିଆଲ ଗାଡ଼ିରୁ ନିଅନ୍ତୁ, କିନ୍ତୁ ପ୍ୟାସେଞ୍ଜର ଗାଡ଼ି ସେ ଟ୍ୟାକ୍ସି ହଉ ପର୍ସନାଲ ଗାଡ଼ି ହଉ ଫ୍ରି। ଆଉ ଏନଗେଜମେଣ୍ଟ ଯେଉଁ ତାଙ୍କର 80-100 ପିଲା ଏଠି ଏନଗେଜ୍ ହେଉଛନ୍ତି, ସେଠୁ ଆମକୁ 80%, 50-60ଟା ପିଲା ଆମର ଏନଗେଜମେଣ୍ଟ।